କାନ୍ଥ ଭୁଶୁଡ଼ି 12 ଜଣ ଏଥିରେ ଆହତ ହୋଇଛନ୍ତି। ବଣାଇର ବିଲି ଗାଁରେ ଏହି ଅଘଟଣ ଘଟିଛି। ଅଷ୍ଟପ୍ରହରୀ ଚାଲିଥିବା ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଛି। କାଳବୈଶାଖୀ ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ଏଥିରେ 12 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ତେବେ କାନ୍ଥ ଭୁଶୁଡ଼ି 12 ଜଣ ଆହତ ହୋଇଥିବା ଖବର ଆସୁଛି। ବଣାଇର ବିଲି ଗାଁରେ ଏହି ଅଘଟଣ ଘଟିଛି। ଅଷ୍ଟପ୍ରହରୀ ଚାଲିଥିବା ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଛି। କାଳବୈଶାଖୀ ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏଥିରେ 12 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
Phone ଲାଇନରେ ଯୋଡ଼ି ହୋଇଛନ୍ତି ରଞ୍ଜିତ ଚୌଧୁରୀ, ଆମର ପ୍ରତିନିଧି, ବଣାଇ ପ୍ରତିନିଧି। ରଞ୍ଜିତ, ଅବସ୍ଥା କେମିତି ରହିଛି ବର୍ତ୍ତମାନ? 12 ଜଣଙ୍କ ଭିତରୁ ଯୋଉ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କର କିଭଳି ଭାବରେ ଚିକିତ୍ସା ଚାଲିଛି ଏବଂ ଇଏ କିଭଳି ଭାବରେ ଅଘଟଣ ଘଟିଲା, କଣ କହୁଛନ୍ତି ସ୍ଥାନୀୟ ଲୋକେ, ପରିବାର ଲୋକେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଏ ଘଟଣାଟା ଘଟିଛି ଆମର ବଣାଇ ଥାନାର ବନେଇକେଲା ଗିଲି ଅଞ୍ଚଳରେ। ଗତକାଲି ରାତିରେ ସେମାନେ ଗାଁରେ, ବିଭିନ୍ନ ଗାଁରେ ଗୋଟେ ଅଷ୍ଟପ୍ରହରୀ ଚାଲିଛି, ସେଠି ଅଷ୍ଟପ୍ରହରୀ ଚାଲିଥିଲା। ଯୋଉଠି ଅଷ୍ଟପ୍ରହରୀ ଥିଲା ସେଠି ଗୋଟେ ପୁରୁଣା କାନ୍ଥ ଥିଲା, ମାନେ ମାଟି ଯୋଡିର କାନ୍ଥ, ବହୁତ ପୁରୁଣା କାନ୍ଥ ଥିଲା। ଯେ ଘର ମାଲିକର ପ୍ରତିକ୍ରିୟା ନେଇଥିଲି, ସେମାନେ କହିବାର କଥା ଯେ ପୁରୁଣା କାନ୍ଥ ଥିଲା, ବର୍ଷା ହେଇଥିଲା, ଓଦା ହେଇକି ରହିଥିଲା, ତେଣୁ ସିଏ କେତେବେଳେ କଣ ଅଘଟଣ ଘଟେ, ତାଙ୍କୁ ମନା କରାହେଇଥିଲା, ତଥାପି ସେମାନେ ବସିଥିଲେ। ହଠାତ୍ ସେ କାନ୍ଥଟି ପଡିଯାଇଥିଲା। ଯୋଉ ଅଷ୍ଟପ୍ରହରୀ ଯୋଉମାନେ ଯାଇଥିଲେ, ସେମାନେ ଦେଖୁଥିଲେ, ସେମାନଙ୍କ ଉପରେ ପଡିଲା। ତା ଦେହରେ ପ୍ରାୟ ଛୁଆ 3-4 ଜଣ ଥିଲେ, ଏମିତି 20-25 ଜଣ ଗୁରୁତର ଆହତ ହେଇଥିଲେ। ସେମାନଙ୍କୁ ତୁରନ୍ତ ଯେତେବେଳେ ଘଟଣା ହେଲା, ସ୍ଥାନୀୟ ଗ୍ରାମବାସୀ ତୁରନ୍ତ ବଣେଇ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ସେଠି ସେମାନେ ପ୍ରାୟ 20-25 ଜଣ ଥିଲେ। 25 ଜଣ, 5 ଜଣଙ୍କ ଅବସ୍ଥା ଗୁରୁତର ଥିଲେ, ତାଙ୍କୁ ତୁରନ୍ତ ରାଉରକେଲା ନେଇଯାଇଥିଲେ। ଆଉ ଯୋଉ 20 ଜଣ, ମୁଁ ଯାହା ଡାକ୍ତର ଯୋଉ ଚିକିତ୍ସା କରୁଥିଲେ, ଡାକ୍ତରମାନେ ଥିଲେ, ତାଙ୍କ ସାଙ୍ଗରେ କଥା କରୁଥିଲେ, ଏମାନେ ଠିକ ଠାକ ଅଛନ୍ତି। କାହାର ଗୋଡ ଟିକେ ବାଡିଆ ହେଇଛି, କାହାର ମୁଣ୍ଡ ଫାଟିଛି। ଯୋଉମାନେ ବେଶୀ ଗୁରୁତର ଥିଲେ, ପ୍ରାୟ ଗୋଡ ଭାଙ୍ଗିଛି ଆଉ ମୁଣ୍ଡରେ ଆଘାତ ଲାଗିଛି, ବିଭିନ୍ନ ଜାଗାରେ ଆଘାତ ଲାଗିଛି। ତେଣୁ ତୁରନ୍ତ ତାକୁ ଆରଜିଏଚ ନେଇଥିଲେ। ମୁଁ ଆରଜିଏଚ ଡକ୍ଟର ଯିଏ ଚିକିତ୍ସା ତାଙ୍କ ସାଙ୍ଗରେ କଥା ହେଲି, ହଁ, ବର୍ତ୍ତମାନ ଠିକ ଠାକ ଅଛି, ସମସ୍ତେ ଚିକିତ୍ସା ଅଛନ୍ତି ଆଉ ଖୁବ ଶୀଘ୍ର ଛଡାଯିବ। ଏମାନଙ୍କ ଯାହା ପ୍ରତିକ୍ରିୟା ନେଇଥିଲି, ଏମାନେ ହଠାତ୍ ପଡ଼ିଲେ, ଉତ୍ତ୍ୟକ୍ତ ଘଟଣାସ୍ଥଳରେ କିଛି ସମୟ ଉତ୍ତ୍ୟକ୍ତ ଲାଗି ରହିଥିଲା। ସେମାନେ କହିବା କଥା, ଆମେ ପୁରୁଣା କାନ୍ଥ କହିଥିଲୁ ଏଠି ବସନ୍ତୁନି, ତଥା ଆମେ ଚେଷ୍ଟା କରିଥିଲୁ, କିନ୍ତୁ ହଠାତ୍ ଦୈବିକ ଦୁର୍ଘଟଣା ଘଟିଛି, ସେଥିପାଇଁ ସେମାନେ ଆମେ କିଛି କହିପାରୁନୁ, ସେମାନେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଯାହା ଗୋଟେ ଅଭାବନୀୟ ଘଟଣା ଯେ ବର୍ତ୍ତମାନ ଯାହା ଯୋଉ 5 ଜଣଙ୍କ ଗୁରୁତ୍ୱ ଥିଲେ, ସେମାନେ ବର୍ତ୍ତମାନ ଠିକ ଅଛନ୍ତି, ଯାହା ଡାକ୍ତର କହୁଥିଲେ। ଆଉ ଏମାନେ ଯୋଉ ଅଛନ୍ତି, ଧୀରେ ଧୀରେ କିଛି ଚିକିତ୍ସା ହେଇ ପଳେଇଛନ୍ତି, ଆଉ କିଛି ଧୀରେ ଚିକିତ୍ସା ଅଛନ୍ତି। ସ୍ନିଗ୍ଧା।
ଓକେ, ଯାହା ଆପଣ ସୂଚନା ଦେଉଛନ୍ତି କି ଯୋଉ 12 ଜଣଙ୍କ ଭିତରୁ କିଛି ଜଣ ଚିକିତ୍ସିତ ହୋଇ ଘରକୁ ଫେରି ଯାଇଛନ୍ତି, କିନ୍ତୁ ତା ଭିତରୁ କିଛି ଜଣଙ୍କର ଅବସ୍ଥା ଟିକିଏ ଗୁରୁତର ରହିଛି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେମାନେ ବର୍ତ୍ତମାନ ରହିଛନ୍ତି। ରଞ୍ଜିତ ଚୌଧୁରୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.